ବାବୁରେ, ଗୋଟେ ଗପଟେ ଶୁଣୁ। ଗୋଟେ ଗରିବ ବାପର ଗୋଟେ ଗରିବ ଛୁଆ ଥିଲା। ଆଉ ସେ ଗରିବ ଛୁଆର ବହୁତ ବଡ ଗୋଟେ ଧନୀ ସାଙ୍ଗ ଥିଲା, ବୁଝିଲୁ? ଗୋଟେ ଥର କଣ ହେଇଛି ନା, ଧନୀ ସାଙ୍ଗର ଜନ୍ମଦିନ ଥାଏ ଆଉ ଧନୀ ସାଙ୍ଗ ଇନଭାଇଟ କରିଥାଏ ଗରିବ ସାଙ୍ଗକୁ। ଗରିବ ସାଙ୍ଗ କହିଲା, ଭାଇ, ତୁ ଡାକୁଛୁ, ମୁଁ ପକ୍କା ଯିବି। ଘରୁ ଗଲା, କହିଲା, ବାପା, ମୋ ଧନୀ ସାଙ୍ଗ ମତେ ତା ଜନ୍ମଦିନକୁ ଡାକିଛି, ମୁଁ ଯିବି ତା ଜନ୍ମଦିନକୁ, କିନ୍ତୁ ବାପା, ମତେ ଡ୍ରେସ୍ ଟିକେ ଭଲ ଆଣିଦିଅ, ଟିକେ ଭଲ ଡ୍ରେସ୍ ପିନ୍ଧିକି ଯିବି। ସିଏ ଧନୀ ଘର ଛୁଆ, ମୁଁ କଣ ଏଇ ଛିଡ଼ା ଫଟା ପିନ୍ଧିକି ଯିବି ନା? ମୋ ଲାଗି ଟିକେ ଦାମୀ ଡ୍ରେସ୍ ଆଣ, 5-10 ହଜାର ଟଙ୍କା ଖର୍ଚ୍ଚ କରିକି ମୋ ଲାଗି ଟିକେ ବୁଟ କୋଟ ସୁଟ ଟିକେ ନେଇକି ଆସ ବଜାରରୁ। ତା ବାପା ଶୁଣି କହିଲେ, ମୋ ପୁଅ ମନ କରିଛି, ତା ଧନୀ ସାଙ୍ଗର ଜନ୍ମଦିନ, ଆଣିବି, ମୋ ପୁଅ ପିନ୍ଧିକି ଯାଉ। ଗରିବ ଛୁଆର ତା ବାପା ଯାଇକି ବଜାରରୁ ବୁଟ କୋଟ ସୁଟ ଧରିକି ନେଇକି ଆଇଲେ। ଇଏ ପିନ୍ଧିଲା, ଗଲା। କିରେ, ତା ଧନୀ ସାଙ୍ଗର ଜନ୍ମଦିନ, ସେଠି ଅନେକ ତାର ଆଉ ଅଲଗା ଧନୀ ସାଙ୍ଗ ଆଇଥିଲେ, ବୁଝିଲେ? ବିଷ ଟିକେ ଦଉନୁ, ମରିଯାଏ। ତାପରେ ଶୁଣୁ କଣ ହେଇଛି। ଯେତେବେଳେ ସିଏ ଯାଇଛି, ବୁଟ କୋଟ ସୁଟ ମାଡ଼ିକି ଯାଇଛି, କିରେ, ତାକୁ ଦେଖିକି ସମସ୍ତେ କହିଲେ, ଏ ଶସ୍ତା ଜିନିଷ ଗୁଡା କୋଉଠୁ ନେଇ ଆଇଲୁ? ଶସ୍ତା ଜିନିଷ ଗୁଡା କୋଉଠୁ ଆଣିକି ମାରିଦେଇକି ପଳେଇ ଆଇଛୁ? କାହାଠାରୁ ମାଗିକି ଆଣିଲୁ? କିରେ, ତୋର ତ ଔକାତ ନାହିଁ, ଏତେ ସବୁ ଜିନିଷ ପିନ୍ଧିକି କଣ ପଳେଇ ଆଇଛୁ? ଆକ୍ଚୁଆଲି ଏଇଆ ହୁଏନି, ତମର ନାହିଁ ସେ ସବୁ ଜିନିଷ, ତମେ ପିନ୍ଧିକି ଧରିକି ଯାଇଥିବ, ତମକୁ କୋଶ୍ଚିନ୍ କରନ୍ତିନି? ସେଇ ଟାଇପର କୋଶ୍ଚିନ୍ କଲେ ତାକୁ। ତାପରେ ସିଏ ସେଇଠି ବୁଝିପାରିଲା, କିରେ, ମୁଁ ତ ଗରିବ ଛୁଆଟି, ମୁଁ ଯଦି ଦେଖେଇ ହବା ଲାଗି କୋଟି କୋଟି ଟଙ୍କାର ଡ୍ରେସ ପିନ୍ଧିବି, କୋଟି କୋଟି ଟଙ୍କାର ଘଡି ପିନ୍ଧିବି, ଲାଭ କଣ? କିରେ, ମୁଁ ତ ଗରିବ, ମୁଁ ଯଦି ସେଗୁଡାକ ପିନ୍ଧୁଛି, ମୁଁ କୋଉଠୁ ମାଗିକି ଆଣିଥିବି, ନହେଲେ ଚୋରି କରିକି ଆଣିଥିବି, ଠିକ ନା ନାଇଁ? ସିଏ ସେଇଠୁ ବୁଝି ଆଇଲା, ଘରକୁ ଆସିଲା, କହିଲା, ବାପା, ୟାକୁ ଜଳେଇ ଦିଅ, ମୁଁ ୟାକୁ ପିନ୍ଧିବିନି, ଆଉ ଦିନେ ପିନ୍ଧିବିନି, ପରିଶ୍ରମ କରିବି, ବ୍ରେନ୍ ଖଟେଇବି, କୋଟିପତି ହେବି, ବିଜନେସମ୍ୟାନ ହେବି, ତାପରେ ଯାଇକି ବାପା ମୁଁ ସେ ସବୁ ଜିନିଷ ପିନ୍ଧିବି, ନହେଲେ ଛୁଇଁବିନି, ସେ ସବୁ ଜାଳି ଦିଅ। କଲା, ଅନେକ ପରିଶ୍ରମ କଲା। 5 ବର୍ଷ ପରେ ହେଲା, ଷ୍ଟାଣ୍ଡାର୍ଡର କୋଟିପତିଟେ ହେଲା। ପୁଣି ସେମିତି କୌଣସି ସାଙ୍ଗର ଜନ୍ମଦିନରେ ଗୋଟେ ଯାଇଛି, ସେ ଗୋଟେ କାମ କଲା, ରୋଡରେ ଯୋଉ ପଡିଥାଏ, ସାଇଡରେ ବିକ୍ରି କରନ୍ତି ଶସ୍ତା ବାଲା, 50 ଟଙ୍କିଆ 100 ଟଙ୍କିଆ ପ୍ୟାଣ୍ଟ ଗଞ୍ଜି ଯୋଉ ବେପାର ହୁଏନି, ସେ ସବୁରୁ କିଣିକି ପିନ୍ଧେଇକି ପଳେଇଲା। ଭାଇ, ଯେତେବେଳେ ଏଣ୍ଟ୍ରି କରିଦେଇଛି ନା, ସାଙ୍ଗମାନେ କହିଲେ, ଭାଇ, କେତେ ଟଙ୍କା? ତାପରେ ଯେମିତି ସେ ପଶି ଯାଇଛି ସେ ସବୁ ଜିନିଷ ପିନ୍ଧିକି, ସେ ସବୁ ଭାବିଲେ, ଭାଇ, ବ୍ରାଣ୍ଡେଡ ଜିନିଷ ବୋଧେ, ଆଉ ଏସବୁ ଜିନିଷ ଲୋକାଲରେ ମିଳେନି। ଟିକେ ଶସ୍ତା ଜିନିଷ ଥିଲା। ତାପରେ ସିଏ ବ୍ରାଣ୍ଡେଡ ହେଇଯାଇଛି ନା, ସେ ଶସ୍ତା ସବୁ ଜିନିଷ ବି ବ୍ରାଣ୍ଡେଡ ହେଇଯାଇଛି। ସେ ଭାଙ୍ଗ ଫାଙ୍ଗ ହେଇଛି, ମାନେ ଆଇରନ୍ ଫାଇରନ୍ ନାହିଁ, ସେ ଭାବୁଛନ୍ତି ଇଏ ଗୋଟେ ନ୍ୟୁ ଫ୍ୟାସନ। କିରେ, ଯେତେବେଳେ ସିଏ ବ୍ରାଣ୍ଡେଡ ହେଇଗଲା, ତାର ସେଇ 100 ଟଙ୍କିଆ 50 ଟଙ୍କିଆ ଡ୍ରେସ ବି ବ୍ରାଣ୍ଡେଡ ହେଇଗଲା, ବୁଝିହେଲା କି? ଆଉ ତାକୁ ଦରକାର ପଡିଲାନି 10,000 20,000 ଡ୍ରେସ ପିନ୍ଧିକି ଆସିବାକୁ ସେ ପାର୍ଟିକୁ। ବୁଝିପାରିଲେ? କଥା ହଉଛି ବ୍ରାଣ୍ଡେଡ ରହିଲା କଥା, ବ୍ରାଣ୍ଡେଡ ବନ, ବ୍ରାଣ୍ଡେଡ।
ये बड़ी अच्छी बात कही आप।